ପୁନାୱାଲାଙ୍କ ସହ ନବୀନ ଆଲୋଚନା କରିଛନ୍ତି। ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦର ପୁନାୱାଲାଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଟିକା ସମ୍ବନ୍ଧରେ ଆଲୋଚନା କରିଛନ୍ତି।
What you've done for medicine, for vaccines, and all your philanthropic activity.
ଶୀଘ୍ର ଭ୍ୟାକ୍ସିନ୍ ଉପଲବ୍ଧି ନେଇ ସହଯୋଗ ଲୋଡ଼ିଛନ୍ତି। ରାଜ୍ୟ ସରକାର serum institute ସହ ଯୋଗାଯୋଗରେ ରହିବେ। Corona vaccine November ପ୍ରାରମ୍ଭରେ ଉପଲବ୍ଧ ହେବ।
I do congratulate you.
ଟିକାର ସଫଳତା ପାଇଁ ଇନଷ୍ଟିଚ୍ୟୁଟକୁ ପ୍ରଶଂସା କରିଛନ୍ତି
Thank you so much. Very kind of you.
And I understand you're collaborating with Oxford in their research for the vaccine, which sounds very
ମୁଖ୍ୟମନ୍ତ୍ରୀ ନବୀନ Patnaik. corona ମୁକାବିଲା ପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି serum institute CEO Poonawalla. ଅକ୍ସଫୋର୍ଡର vaccine ପ୍ରଥମ ପର୍ଯ୍ୟାୟରେ ସଫଳ ହୋଇଛି। ଅଗଷ୍ଟ ମଧ୍ୟ ଭାଗରେ ଦେଶରେ trial ହେବ ଏହି Vaccine.
hopefully successful in the future. I'd like you to tell us about that.
October November ସୁଦ୍ଧା ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ।
You know, this is going to, the first result in phase one has come positive and has been very successful, as you heard, in the UK. And we're going to do a Indian licensure study starting in August. And with the drug controller's blessings in Delhi, we should start that in the
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା କଳିଙ୍ଗ ଟିଭି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ମୋ ସହିତ ଅଛନ୍ତି। ଦୁର୍ଗା ମାଧବ, ଇଏ ଯାହାହେଲେ ଗୋଟେ ଖୁସିର ଖବର ରହୁଛି ଏବଂ ଯଦି ଦେଖିବା ମୁଖ୍ୟମନ୍ତ୍ରୀ ସେରମ୍ ସହିତ ଆଲୋଚନା କରୁଛନ୍ତି, ଡାଇରେକ୍ଟ ସିଇଓଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ନଭେମ୍ବର ଆର ପ୍ରଥମ ଅର୍ଦ୍ଧରେ ବା ପ୍ରଥମ ଭାଗରେ ଇଏ ମିଳିଯିବାର ଗୋଟେ ବଡ଼ ଆଶଙ୍କା ମଧ୍ୟ ରହୁଛି। ଆପଣ କ'ଣ ଲାଗୁଛି ଇଏ ଯାହା ସେରମ୍ ଇନଷ୍ଟିଚ୍ୟୁଟକୁ ନେଇ ଏବଂ ମୁଖ୍ୟମନ୍ତ୍ରୀ ଯାହା ଆଲୋଚନା କରିଛନ୍ତି?
ସୌଭାଗ୍ୟ, ଯଦି ଆମେ ଦେଖିବା ପାଖାପାଖି ମାସେ ଦେଢ ମାସର ଏ ପ୍ରକାର ଗୋଟେ ଡେଭଲପମେଣ୍ଟ ହେଇଛି ଏବଂ ସେରମ୍ ଇନଷ୍ଟିଚ୍ୟୁଟ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଶିକି ଯେତେବେଳେ ଗୋଟେ ପ୍ରକାର ପ୍ରାଥମିକ ସ୍ତରରେ ସଫଳତା ହାସଲ କରିଛି, ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର କଥାବାର୍ତ୍ତା ବା ଆଲୋଚନା ଅତ୍ୟନ୍ତ ସୌଜନ୍ୟମୂଳକ ଥିଲା। ଏବଂ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ଯେ ବର୍ତ୍ତମାନ ସ୍ଥିତିରେ ମଧ୍ୟ ଅବଗତ କରାଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ ସିଇଓ ଅଦର ପୁନାୱାଲାଙ୍କୁ ଯେ ପ୍ରକୃତରେ ଓଡ଼ିଶାରେ ଫାଟାଲିଟି ରେଟ୍ କମ ରହିଛି ଜାତୀୟ ସ୍ତର ଠାରୁ ଏବଂ ଏଠି ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଯାହା ରହିଛି ସେ ସ୍ଥିତି ସମ୍ପର୍କରେ ମଧ୍ୟ ଅବଗତ କରାଇଥିଲେ। ଏବଂ ବଡ କଥାଟି ମୁଁ ଏଠି କହି ରଖିବି ଯେ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଏବଂ ସିଧାସଳଖ ଭାବରେ ଆଦାର ପୁନାୱାଲା, ଯିଏକି ସିଇଓ ରହିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟର, ତାଙ୍କ ସହିତ ଲମ୍ବା ସମୟ ଧରିକି ଭିଡିଓ କନଫରେନ୍ସିଂରେ କଥା ହେଇଥିଲେ, ସେ ସ୍ପଷ୍ଟ ଭାବେ କହିଛନ୍ତି ଏବଂ ଆଶା ମଧ୍ୟ ଉଦ୍ରେକ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ପ୍ରକାର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପ୍ରତିଶ୍ରୁତି ମିଳିଛି ଅଦାର ପୁନାୱାଲାଙ୍କ ଠାରୁ ଯେ ଓଡ଼ିଶା ପ୍ରତି ତାଙ୍କର ଗୋଟେ ବଡ ଦାୟିତ୍ୱ ରହିଛି ଏବଂ ଏକ ଲମ୍ବା ସମୟ ଧରିକି ସେ ଓଡ଼ିଶା ବାବଦରେ ଅବଗତ ଅଛନ୍ତି ଏବଂ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧକୁ ମଧ୍ୟ ସେ ରକ୍ଷା କରିବେ ଏବଂ ଯେତେବେଳେ ଟୀକା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବ, ଟୀକା ଯୋଗାଣରେ ଓଡ଼ିଶାକୁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଆଦାର ପୁନାୱାଲାଙ୍କ ଠାରୁ ମିଳିଛି। ଏବଂ ଆପଣ ଜାଣିବେ ଯେ ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ଆଲୋଚନାରେ ସିଧାସଳଖ ଭାବରେ ଆଦାର ପୁନାୱାଲାଙ୍କୁ ଓଡ଼ିଶା ସ୍ଥିତି ବାବଦରେ ଅବଗତ କରାଇଲେ ଏବଂ କେମିତି ଟାଇମ୍ ଟୁ ଟାଇମ୍ ଏଇ ଯୋଉ ଟୀକା ବା ଭ୍ୟାକ୍ସିନର ଡେଭଲପମେଣ୍ଟ ଚାଲିଛି ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ନଜର ରଖିଛନ୍ତି ଏବଂ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନେ ମଧ୍ୟ ୟା ସହିତ ପୁରା ସମ୍ପର୍କରେ ରହିଛନ୍ତି। ଏବଂ ଗୋଟିଏ କଥା ବି ସ୍ପଷ୍ଟ କଲେ ଯେ ଟୀକା ପର୍ଯ୍ୟାୟକ୍ରମେ ଯେତେବେଳେ ଆଭେଲେବୁଲ ହବ ସେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବରିଷ୍ଠ ପଦାଧିକାରୀମାନେ ଟଚରେ ରହିବେ ସେରମ୍ ଇନଷ୍ଟିଚ୍ୟୁଟ ସହିତ ଯେ ସେରମ୍ ଇନଷ୍ଟିଚ୍ୟୁଟ କେତେ ଶୀଘ୍ର ଏ ଟୀକାକୁ ବାହାରକୁ ଛାଡୁଛି ବା ମାର୍କେଟକୁ ପହଞ୍ଚଉଛି। ଏବଂ ଅନ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଇ ଯୋଉ ବୈଠକଟି ରହିଥିଲା ଏଥିରେ ଚିଫ ସେକ୍ରେଟାରୀ ଅସିତ ତ୍ରିପାଠୀ ରହିଥିଲେ, ଚିଫ ଆଡଭାଇଜର ଟୁ ସିଏମଓ ରହିଥିଲେ ଏବଂ ଆଡିସନାଲ ଚିଫ ସେକ୍ରେଟାରୀ ପ୍ରଦୀପ୍ତ ମହାପାତ୍ର ରହିଥିଲେ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ରହିଥିଲେ। ତେଣୁ ଏ ସମସ୍ତ ବିଭାଗୀୟ ପଦାଧିକାରୀମାନେ ଏବଂ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଏଇ ବୈଠକରେ ସାମିଲ ହେଇଥିଲେ ଏବଂ ପୁନାୱାଲାଙ୍କ ସହିତ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନାଟି ହେଇଥିଲା ସୌଭାଗ୍ୟ। ଏବଂ ଅକ୍ଟୋବର ନଭେମ୍ବର ସୁଦ୍ଧା ଯଦି ଆଭେଲେବୁଲ ହେଇଯାଉଛି ଅନ୍ତତଃ ପକ୍ଷେ ଭ୍ୟାକ୍ସିନ, ତାହେଲେ ଓଡ଼ିଶାକୁ ଯୋଗାଣରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏ ପ୍ରକାର ଗୋଟେ ବଡ ସୂଚନା ମଧ୍ୟ ଆସିଛି ଏଇ ଆଲୋଚନାରୁ।
ତେବେ ଦୁର୍ଗା ମାଧବ, ଆପଣଙ୍କୁ କ'ଣ ଲାଗୁଛି ଯେ ରାଜ୍ୟ ସରକାରଙ୍କର କିଛି ସହାୟତା ଦରକାର କି ସେରମ୍ ଇନଷ୍ଟିଚ୍ୟୁଟ୍ ପାଇଁ, ନା ସେଭଳି କିଛି ଆବଶ୍ୟକତା ନାହିଁ?
ସୌଭାଗ୍ୟ, ଦେଖିବେ ଯଦି ଯେ ଅନ୍ତତଃ ପକ୍ଷେ ସେରମ୍ ଇନଷ୍ଟିଚ୍ୟୁଟ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଜଏଣ୍ଟଲି ବା ଯୋଉ ଗୋଟେ ଜଏଣ୍ଟ ଭେଞ୍ଚର ତାଙ୍କର ଏଟା ଏ ପ୍ରକାର ଭ୍ୟାକ୍ସିନକୁ ମାନେ ଆଣିବାରେ ଏବଂ ପ୍ରାଥମିକ ସଫଳତା ମୁଁ ଯେମିତି କହୁଛି ହାସଲ କରିଛି, ରାଜ୍ୟ ସରକାରଙ୍କର ବହୁତ ବଡ ଭୂମିକା ବି ପରବର୍ତ୍ତୀ ସମୟରେ ରହିପାରେ। ଏବଂ ଯେହେତୁ ରାଜ୍ୟ ସରକାର ମଧ୍ୟ ଯାହା ଯଦି ସହଯୋଗ ମାନେ ଆବଶ୍ୟକ କରେ ସେରମ୍ ଇନଷ୍ଟିଚ୍ୟୁଟ, ତାକୁ ମଧ୍ୟ ଯୋଗାଇବା ପାଇଁ ପ୍ରତିଶ୍ରୁତିବଦ୍ଧ, ଏକଥା ବି ମଧ୍ୟ ଆଲୋଚନା ସମୟରେ ସ୍ଥାନ ପାଇଛି। ଏବଂ ଅନ୍ୟପକ୍ଷରେ ଦେଖିବେ ଆପଣ ଯେ ଏଇ ଯୋଉ ଫିଲାନ୍ଥ୍ରୋପିକ ୱାର୍କ ରହିଛି ସେରମ୍ ଇନଷ୍ଟିଚ୍ୟୁଟର, ଅନ୍ତତଃ ପକ୍ଷେ ତାକୁ ବି ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପ୍ରଶଂସା କରିଛନ୍ତି। ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଏବଂ ସେରମ୍ ଇନଷ୍ଟିଚ୍ୟୁଟ ସିଇଓ ଆଦର ପୁନାୱାଲାଙ୍କ ସହିତ ଗୋଟେ ଭଲ ଆଲୋଚନା କୁହାଯାଇପାରେ ଏବଂ ଏ ଆଲୋଚନାର ବାତାବରଣ ମଧ୍ୟ ଅତ୍ୟନ୍ତ ଭଲ ଥିଲା। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କର କଥାକୁ ସେରମ୍ ଇନଷ୍ଟିଚ୍ୟୁଟର ସିଇଓ ଶୁଣୁଥିଲେ ଠିକ ଭାବରେ ଏବଂ ରିପ୍ଲାଏ ମଧ୍ୟ କରିଛନ୍ତି। ଏବଂ ମୁଁ ଯାହା କହିଲି ଯେ ବଡ ପ୍ରତିଶ୍ରୁତିଟିଏ ସୌଭାଗ୍ୟ ଅନ୍ତତଃ ପକ୍ଷେ ଓଡ଼ିଶାକୁ ମିଳିଛି ଯେ ଆଗାମୀ ସମୟରେ ଯଦି ଟୀକା ବା ଏଇ ଯୋଉ ଭ୍ୟାକ୍ସିନ ବଜାରରେ ଆଭେଲେବୁଲ ହଉଛି, ତାହେଲେ ଓଡ଼ିଶା କ୍ଷେତ୍ରରେ କୌଣସି ବଡ ପ୍ରତିବନ୍ଧକ ରହିବ ନାହିଁ।
ବଡ ପ୍ରତିବନ୍ଧକ ରହିବ ନାହିଁ।
ଏକଥା ମଧ୍ୟ ପୁନାୱାଲା ମଧ୍ୟ ସୂଚନା ଦେଇଛନ୍ତି।
ଦୁର୍ଗା ମାଧବ, ଆଉ ଦୁର୍ଗା ମାଧବ, ଆଉ ଗୋଟିଏ କଥା ମଧ୍ୟ ଆସୁଛି, ମହାରାଷ୍ଟ୍ର ସ୍ଥିତି ଏବଂ ଓଡ଼ିଶାର ସ୍ଥିତି। ଯଦି ଟିକାର ଆବଶ୍ୟକତା ଯଦି ଅଧିକ କାହାକୁ ଆବଶ୍ୟକତା ପଡୁଛି ମହାରାଷ୍ଟ୍ର, କାରଣ ମହାରାଷ୍ଟ୍ର ଚିତ୍ର ବର୍ତ୍ତମାନ ଯେଉଁଭଳି ଭାବରେ ଅଛି, ତେଣୁ ସେରମ୍ ଇନଷ୍ଟିଚ୍ୟୁଟକୁ ମହାରାଷ୍ଟ୍ର ଏବଂ ଓଡ଼ିଶା ପ୍ରତି ଏତେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କେମିତି ଲାଗୁଛି?
ଗୋଟିଏ କଥା ଏଠି ଆମେ ସ୍ପଷ୍ଟ କରିବା ଯେ ଅନ୍ତତଃ ପକ୍ଷେ ସେରମ ଇନଷ୍ଟିଚ୍ୟୁଟ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଜଏଣ୍ଟଲି ଯେତେବେଳେ ଭ୍ୟାକ୍ସିନଟିକୁ ଆଣୁଛନ୍ତି ଏବଂ ପରୀକ୍ଷଣ ମଧ୍ୟ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟାୟରେ ପହଞ୍ଚିନି। ଏବଂ ଯଦି ଦେଖିବା ଆମେ ପ୍ରଡକ୍ସନ ଦୃଷ୍ଟିରୁ, ଆପଣ ଜାଣିବେ ଯେ ପାଖାପାଖି ମୋର ଦାନ 100 କଣ୍ଟ୍ରିରେ ଆପଣ ଦେଖିବେ ସେରମ ଇନଷ୍ଟିଚ୍ୟୁଟ ଏଇ ମାନେ ବିଭିନ୍ନ ସମୟରେ ଭ୍ୟାକ୍ସିନ, ଅନ୍ୟ ଭ୍ୟାକ୍ସିନ ସବୁ ଆଭେଲେବଲ କରେଇଛି। ଆପଣଙ୍କୁ ମୁଁ ମନେ ପକେଇବାକୁ ଚାହିଁବି ଯେ ପୋଲିଓ ଭ୍ୟାକ୍ସିନ ଯେତେବେଳେ ଗୋଟେ ସମୟ ରହିଥିଲା ଯେ ଗୋଟେ ମାନେ ଅଭାବ ମଧ୍ୟ ଦେଖାଯାଇଥିଲା, ସେ ଅଭାବକୁ ସେରମ ଇନଷ୍ଟିଚ୍ୟୁଟ ମଧ୍ୟ ପୂରଣ କରିଥିଲା। ତେଣୁ ପ୍ରଡକ୍ସନ କ୍ଷେତ୍ରରେ ସେରମ ଇନଷ୍ଟିଚ୍ୟୁଟ ବହୁତ ଆଗରେ ରହିଛି ଏବଂ ୱାର୍ଲଡ ୱାଇଡ ଗୋଟେ ଭଲ ରେପୁଟେସନ ମଧ୍ୟ ସେରମ ଇନଷ୍ଟିଚ୍ୟୁଟର ରହିଛି, ଯୋଉଥିପାଇଁ କି ଅକ୍ସଫୋର୍ଡ ୟୁନିଭର୍ସିଟି ଅନ୍ୟ ସମସ୍ତଙ୍କୁ ବାଦ ଦେଇକି ସେରମ ଇନଷ୍ଟିଚ୍ୟୁଟ ସହିତ ଜଏଣ୍ଟ ଭେଞ୍ଚରରେ ଏଇ ପ୍ରକାର ଭ୍ୟାକ୍ସିନ ବାହାର କରିବା ପାଇଁ କହିଲା। ତେଣୁ ଆପଣ ଯେମିତି କହିଲେ, ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, ଯୋଉ ଯୋଉ ରାଜ୍ୟରେ ଅନ୍ତତଃ ପକ୍ଷେ ବା କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ଭାବରେ ରହିଛି ରୋଗର ପ୍ରାଦୁର୍ଭାବ ରହିଛି ବା ସଂକ୍ରମିତଙ୍କର ସଂଖ୍ୟା ବଢୁଛି, ତାକୁ ପ୍ରାୟୋରିଟି ବେସିସରେ ନିଶ୍ଚିତ ଭାବରେ ସେରମ ଇନଷ୍ଟିଚ୍ୟୁଟ ମିଟ୍ କରିବ। ଏବଂ ସେରମ ଇନଷ୍ଟିଚ୍ୟୁଟ ଆଉ ଗୋଟେ ବଡ ସୂଚନା ଦେଇଛନ୍ତି ମଧ୍ୟ ଯେ ଅନ୍ତତଃ ପକ୍ଷେ ବିଦେଶକୁ ରପ୍ତାନୀ କରିବା ପୂର୍ବରୁ ପ୍ରଥମେ ଦେଶ ପ୍ରତି ଗୁରୁତ୍ୱ ଦିଆଯିବ, ଭାରତ ପ୍ରତି ଗୁରୁତ୍ୱ ଦିଆଯିବ। ଭାରତର ଯୋଉ ରାଜ୍ୟ ଗୁଡିକ ଅଧିକ ସଂକ୍ରମିତ ହଉଛନ୍ତି, ତାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବା ପାଇଁ ପୁନାୱାଲା ସୂଚନା ଦେଇଛନ୍ତି। ଏବଂ ମୁଁ କହୁଥିଲି ଯେ ମାସେ ପୂର୍ବରୁ ଆମେ ଯେତେବେଳେ ଆଲୋଚନା କରିଥିଲୁ, ତାଙ୍କ ଠାରୁ ମଧ୍ୟ ଆମେ ମେଲ ଯୋଗେ ଗୋଟେ ଡକୁମେଣ୍ଟସ ମଧ୍ୟ ଆମର ହସ୍ତଗତ ହେଇଥିଲା ଏବଂ ସେ ଏକଥା ବି ସ୍ପଷ୍ଟ ସୂଚନା ଦେଇଥିଲେ ଯେ ପ୍ରଥମେ ତାଙ୍କ ପାଇଁ ହେଉଛି ନିଜ ଦେଶ ଏବଂ ପରବର୍ତ୍ତୀ ସମୟରେ ରପ୍ତାନୀ କଥା ସେମାନେ ଚିନ୍ତା କରିବେ। ଏବଂ ମୁଁ ଏଠି କହି ରଖିବି ଯେ ସେରମ ଇନଷ୍ଟିଚ୍ୟୁଟର ଯୋଉ ପ୍ରକାର ବିଜନେସ ଟ୍ରାଞ୍ଜାକ୍ସନ ରହିଛି ଅନ୍ୟ କଣ୍ଟ୍ରି ସହିତ, ବିଶେଷ କରିକି ଏଇ ଯୋଉ ଭ୍ୟାକ୍ସିନ କ୍ଷେତ୍ରରେ, ତେଣୁ ସେରମ ଇନଷ୍ଟିଚ୍ୟୁଟ ନିଜେ ସକ୍ଷମ ଅଧିକ ସଂଖ୍ୟକ ଭାବରେ ଭ୍ୟାକ୍ସିନ ପ୍ରଡ୍ୟୁସ କରିବା ଏବଂ ତାକୁ ମାର୍କେଟିଂ କରିବାରେ। ତେଣୁ ସେ ଦୃଷ୍ଟିରୁ କୌଣସି ସମସ୍ୟା ରହିନପାରେ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରତିଶ୍ରୁତି ମିଳିଛି ଏବଂ ଗୋଟେ ଭଲ ବାତାବରଣ ଭିତରେ ଆଲୋଚନାଟି ରହିଛି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ, ସୌଭାଗ୍ୟ, ଯାହା କହିଲେ ମୁଖ୍ୟମନ୍ତ୍ରୀ ଯେ ପୁରା ଟଚରେ ସେମାନେ ରହିବେ ସେରମ ଇନଷ୍ଟିଚ୍ୟୁଟ ପଦାଧିକାରୀ ମାନଙ୍କ ସହିତ ଭ୍ୟାକ୍ସିନ ବାହାରିବା ଶେଷ ପର୍ଯ୍ୟନ୍ତ। ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ପାଇପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି ଏବଂ ସିଓ ମଧ୍ୟ ଯିଏ ସେରମ ଇନଷ୍ଟିଚ୍ୟୁଟର ପୁନାୱାଲା, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ ମିଶ୍ର, କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ମୋ ସହିତ ଆଲୋଚନା କରୁଥିଲେ। ଏବଂ ଇଏ ନିହାତି ଭାବରେ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ଯଦି ପ୍ରସ୍ତୁତ ହୋଇଯାଏ, ନଭେମ୍ବର ପ୍ରଥମ ସପ୍ତାହରେ ଯଦି ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଯାଏ, ତାହେଲେ ଓଡ଼ିଶାକୁ ଆସିବାରେ କୌଣସି ଅସୁବିଧା ନାହିଁ। ଏବଂ ସେଇଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଓ ଅଦର ପୁନାୱାଲାଙ୍କ ସହ କଥା ହୋଇଛନ୍ତି ଏବଂ ଗୋଟେ ଏଠି ଯେଉଁ କଥାବାର୍ତ୍ତା, ଯେଉଁ ଆଲୋଚନା ହୋଇଥିଲା, ଆଲୋଚନାରେ ଗୋଟିଏ ମଧ୍ୟ ଗୋଟେ ଭଲ ସୂଚନା ମଧ୍ୟ ଆସୁଛି ଯେ ସେମାନେ ଖୁସି ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ଓଡ଼ିଶା ସରକାରଙ୍କର ଅଛନ୍ତି, ସେମାନେ ମଧ୍ୟ ଲଗାତାର ତାଙ୍କ ସହିତ ଆଲୋଚନା ରହିବେ। ଏବଂ ଆଶା କରାଯାଉଛି ଯେ ଭ୍ୟାକ୍ସିନ୍ ନଭେମ୍ବର ପ୍ରାରମ୍ଭରେ ଉପଲବ୍ଧ ହୋଇଯିବ। ଯଦି ଉପଲବ୍ଧ ହୋଇଯାଏ, ତାହେଲେ ଟିକାର ସଫଳତା ପାଇଁ ଇନଷ୍ଟିଚ୍ୟୁଟକୁ ମଧ୍ୟ ଆଜି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।